ହ୍ୟାଲୋ, ମୁଁ ମୋ ବାହାଘର ଗୋଟେ ଯାଇଥିଲି ସନ୍ଧ୍ୟାବେଳେ, ତାର ମାନେ ଦେଖେଇଛି ମୁଁ। ସେଇଟା ମା ଘର ଗାଁ ଥିଲା। ମୁଁ ଆପଣମାନଙ୍କୁ ଗଲାବେଳେ ଟିକେ ସେଇଟା ସେୟାର କରିଛି, କିନ୍ତୁ ପୁରା କରିପାରିଲିନି। ହ୍ୟାଲୋ ଫ୍ରେଣ୍ଡ, ମୁଁ ଏଇଟା ଯାଉଛି। ଦେଖନ୍ତୁ, ମୁଁ ଗୋଟେ ପାର୍ଟି ଅଛି ବାହାଘରିଆ, ତ ସେଠି ମାମୁଁ ଘର ଗାଁ ବୋଲି ଆପଣମାନଙ୍କୁ ମୁଁ ସେୟାର କରିଛି ଯିବାଟା। ଏଇଟା ଆମେ ଯାଉଛେ। ଏଠି ଏଇଟା ପାର ହେଲା ପରେ ଝିରପାଣି ଆସିବ, ତାପରେ କୋଇଲନଗର ଝିରପାଣି, ସେଟା ପାର ହେଇକି ଗାଁ ଗୁଡ଼ାକ ପଡ଼େ, ସେଠିକି ଆମେ ଯାଉଛୁ। ମୁଁ ଶାଗ ଭଜା କଲି। ଆଉ ମୁଁ ଯେଉଁ ଆଗରୁ କହିଛି ସେଇଟା ଆଗ ଦିନ ରାତିର, ଏଇଟା ତା ପରଦିନ ସକାଳ ଟାଇମ୍ର ମୁଁ ଦେଖେଇଛି। ଆଉ ମୁଁ ଲଞ୍ଚ ଟାଇମ୍ରେ କ'ଣ କ'ଣ କରିଥିଲି ସେସବୁ ଦେଖେଇଛି, ଆପଣମାନେ ଦେଖନ୍ତୁ। ବଡ଼ା ତିଆରି କରିଛି ଆଉ କୋବି ଆଳୁ ତରକାରୀ। ଆଉ ଆପଣମାନଙ୍କୁ ଲଞ୍ଚର ଥାଳି ମୁଁ ସେୟାର କରିଛି, ଆପଣମାନେ ଦେଖିନେବେ। ଆଉ ରୋମିର ଦେହ ବହୁତ ଖରାପ ଥିଲା, ତା କାନ ପେନ୍ ହେଉଥିଲା। ତା କାନରେ ଆମେ ଡ୍ରପ୍ ପକେଇଲୁ 2-3 ଥର, ତାପରେ ସେ କାନ ତାର ଠିକ୍ ହେଇଛି। ଏଇଟା ମୁଁ ବଡ଼ା ତିଆରି କଲି। ଏଇ ପିଆଜ ଶାଗ କାଟିକି ତାକୁ ଚଣା ଡାଲିର ଏଇଟା ବଡ଼ା ରେଡ଼ି ହେଇଗଲା। ଏଇଟା ମୋର ଥାଳି ମୁଁ ଆପଣମାନଙ୍କୁ ସେୟାର କରିଛି। ଆଳୁ ଭର୍ତ୍ତା, ବଡ଼ା ଆଉ ସାଲାଡ଼, କୋବି ଆଳୁ ତରକାରୀ, ଡାଲି ଆଉ ରାଇସ୍। ତା କାନ ବହୁତ ପେନ୍ ହେଉଛି, ସେ ମାନେ ବିଲକୁଲ ବାହାରୁନି, ନହେଲେ ସେ ବାହାରିକି ଏବେ ବାହାରେ ଖରାରେ ବସିଥାଏ ଆଉ ସବୁଆଡ଼େ ଦେଖୁଥାଏ। ଆଜି ବିଲକୁଲ ବାହାରୁନି, ତା ଦେହଟା ବହୁତ ଖରାପ। ରୋମି ବହୁତ ପୁରା ରୁଷିକି ବସିଛି, ବାହାରେ ବୁଲି ଯିବାକୁ ତାର ଇଚ୍ଛା, କିନ୍ତୁ କି